ନମସ୍କାର। ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନାମରେ ମୁଁ ସିଷ୍ଟର ଶିବାନୀ ମିଶ୍ର ଆପଣମାନଙ୍କୁ SAFରେ ସ୍ୱାଗତ କରୁଛି। ଆଜିର ବାକ୍ୟ ଆମ ପ୍ରତ୍ୟେକଙ୍କ ପାଇଁ, ଯାହାକି ଆମମାନଙ୍କୁ ପ୍ରଭୁ ଯୀଶୁଙ୍କ ନାମରେ ଆଶୀର୍ବାଦ ଆଣିଦେବେ। ଆଜିର ବାକ୍ୟ ହେଉଛି ନ୍ୟୁ ବିଗିନିଂ, ନୂତନ ଆରମ୍ଭ। ନୂତନ ଆରମ୍ଭ କରିବା ପାଇଁ ୫ଟି ଈଶ୍ୱରଙ୍କର ବାକ୍ୟ। ପ୍ରଥମ ବାକ୍ୟ ଉପଦେଶକ 3 ତାର 1ରୁ 5 ମଧ୍ୟରେ। ସମସ୍ତ ବିଷୟର ନିରୂପିତ ସମୟ ଅଛି। ପରମେଶ୍ୱର ଋତୁ ପରିବର୍ତ୍ତନ କରିବାକୁ ଆଉ ନୂତନ ଆରମ୍ଭ କରିବାକୁ ଅନୁମତି ଦିଅନ୍ତି। ଦ୍ୱିତୀୟ ବାକ୍ୟ ହେଲା ଉପଦେଶକ 7:8। ଗୋଟିଏ ବିଷୟର ଶେଷ ତାହାର ଆରମ୍ଭଠାରୁ ଅଧିକ ମୂଲ୍ୟବାନ। ଅର୍ଥାତ୍ ଆରମ୍ଭ ଯେତିକି ମୁଖ୍ୟ, ତାର ଶେଷ ମଧ୍ୟ ଅଧିକ ମୂଲ୍ୟବାନ। ତୃତୀୟ ବାକ୍ୟ ହେଉଛି ଯିଶାଇୟ 43:18-19। ପରମେଶ୍ୱର ଆମର ଅତୀତକୁ ମନେ ରଖନ୍ତି ନାହିଁ, ସେ ନୂତନ ଆରମ୍ଭ କରିବା ପାଇଁ ସାହାଯ୍ୟ କରନ୍ତି। ଚତୁର୍ଥ ବାକ୍ୟ ହେଉଛି ଯାକୁବ ତାର 5:11। ନୂତନ ଆରମ୍ଭ କରିବା ପାଇଁ ଆମକୁ ଧୈର୍ଯ୍ୟ ଆବଶ୍ୟକ ଥାଏ। ତେଣୁ ଆମକୁ ଆଗକୁ ବଢ଼ିବାକୁ ହେଲେ, ନୂତନ ଆରମ୍ଭ କରିବାକୁ ହେଲେ ସବୁବେଳେ ଧୈର୍ଯ୍ୟଶୀଳ ହେବା ଜରୁରୀ। ପଞ୍ଚମ ବାକ୍ୟ, ଯାହାକି ଶେଷ ବାକ୍ୟ, ତାହା ହେଉଛି ଦ୍ୱିତୀୟ କରିନ୍ଥୀୟ 5:17। ଯେଉଁମାନେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରିବେ, ସେମାନେ ନୂତନ ସୃଷ୍ଟି ହୋଇଯିବେ। ଯିଏ ଯେଉଁଠି ଅଛନ୍ତି, ଯଦି ଆପଣମାନେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ବିଶ୍ୱାସ କରୁଛନ୍ତି, ତାହେଲେ ଆପଣ ନୂତନ ଆରମ୍ଭ କରୁଛନ୍ତି। Praise the Lord. ଆଜିର ବାକ୍ୟ ହେଉଛି ନୂତନ ଆରମ୍ଭ। ଯେଉଁ ୫ଟି ବାକ୍ୟ ଆମେ ଦେଖିଲେ, ଯଦି ଆମେ ତାକୁ ବିଶ୍ୱାସ କରୁଛୁ, ତାହେଲେ ଆମେ ଏଇ ବାକ୍ୟକୁ ପ୍ରଭୁ ଯୀଶୁଙ୍କ ନାମରେ ଗ୍ରହଣ କରିବା, ବିଶ୍ୱାସ କରିବା, ଯେପରି ପିତା ଈଶ୍ୱର ପ୍ରଭୁ ଯୀଶୁଙ୍କ ନାମରେ ଆମକୁ ଏହି ବାକ୍ୟର ଆଶୀର୍ବାଦ ପ୍ରଦାନ କରିବେ। ଆପଣ ଜାଣନ୍ତି, ଆମେ ଯାହା ରୋପଣ କରୁ ତାହା ଅମଳ କରୁ। ଯେଉଁ ମଞ୍ଜି ଆମେ ବୁଣିଥାଉ, ସେଇ ମଞ୍ଜିର ଗଛ, ସେଇ ମଞ୍ଜିର ଫଳକୁ ମଧ୍ୟ ଆମେ ଦେଖିଥାଉ। ଆମ ଜୀବନରେ ପିତା ପରମେଶ୍ୱରଙ୍କ ନିକଟରେ ପ୍ରଭୁ ଯୀଶୁଙ୍କ ନାମରେ ଆମେ ଏହି ଆଗ୍ରହ ରଖିବା, ଏହି ପ୍ରାର୍ଥନା ରଖିବା ଯେ ପ୍ରଭୁ, ଆମ ହୃଦୟକୁ ନିର୍ମଳ ହୃଦୟ ରୋପଣ କର, ଯେପରି ଆମର ଶୁଚି ଚିନ୍ତା ଆଉ ଉତ୍ତମ କାର୍ଯ୍ୟରେ ଆମେ ଜୀବନରେ ଆଗକୁ ବଢ଼ିପାରୁ। ଯଦି ଆମ ଜୀବନରେ କିଛି ମନ୍ଦ କାର୍ଯ୍ୟ ହେଉଛି, ଯଦି ଆମେ ମନ୍ଦ ଇଚ୍ଛା କିଛି ରଖିଛେ, ତାହେଲେ ଏହା ଏକ ପ୍ରମାଣ ପରି ଯେ ଆମ ଜୀବନରେ କିଛି ମନ୍ଦ ବୁଣାଯାଇଛି। ଯଦି ଆମେ ମନ୍ଦକୁ ନେଇକି ଜଗତରେ ଆଗକୁ ବଢ଼ୁଛୁ, ତାହେଲେ ତାର ପରିଣାମ ବି ମନ୍ଦ ହିଁ ହେଇଥାଏ। ତେଣୁ ଆମେ ମନ ପରିବର୍ତ୍ତନ କରୁ, କୌଣସି ମନ୍ଦ ବିଷୟରେ ଆମେ ଆଣ୍ଟ ନ ବାନ୍ଧୁ, ମନ୍ଦ ଲୋକମାନଙ୍କର ସଙ୍ଗୀ ଆମେ ନ ହେଉ। ଆପଣ ଜାଣନ୍ତି, କେହି କେବେ ହେଲେ ପରଫେକ୍ଟ ନଥାନ୍ତି। ସମସ୍ତଙ୍କ ଜୀବନରେ କିଛି ନା କିଛି ଭଲ ଆଉ ଖରାପ ଥାଏ। ଯଦି ଆମେ ଖରାପ ବିଷୟରୁ ମନ ପରିବର୍ତ୍ତନ କରୁଛୁ, ତାହେଲେ ଆମ ପାଇଁ ଗୋଟିଏ ନୂତନ ଜୀବନ ଅପେକ୍ଷା କରିଥାଏ। ଯଦି ଆମେ ଭଲ ଚିନ୍ତା ରଖିକି, ଶୁଚି ହୃଦୟ, ଶୁଦ୍ଧ ବିବେକ, ନିଷ୍କପଟ ବିଶ୍ୱାସରୁ ଜାତ ପ୍ରେମ ରଖିକି ଜଗତରେ ଆଗକୁ ବଢ଼ିଥାଉ, ତାହେଲେ ଆମର ପରିଣାମ ମଧ୍ୟ ଭଲ ହିଁ ହେଇଥାଏ। ନୂତନ ଆରମ୍ଭ କରିବାକୁ ହେଲେ ଆମକୁ କିଛି କୋଶ୍ଚିନ୍ସ, କିଛି ଚ୍ୟାଲେଞ୍ଜେସକୁ ଓଭରକମ୍ କରିବାକୁ ପଡ଼ିଥାଏ। ତା ପୁଣି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ସାହାଯ୍ୟରେ ହୋଇଥାଏ। ଆମେ କେବଳ କୃତଜ୍ଞ ହୃଦୟରେ ଧନ୍ୟବାଦ ଦେବା ଯେ ପିତା ଈଶ୍ୱର ତାଙ୍କର ମହାପ୍ରେମରେ ପ୍ରଭୁ ଯୀଶୁଙ୍କ ନାମରେ ଆମମାନଙ୍କୁ ଗ୍ରହଣ କଲେ। ଆମମାନେ ଯେଉଁମାନେ ତାଙ୍କୁ ବିଶ୍ୱାସ କରୁଛୁ, ଆମମାନେ ପ୍ରଭୁ ଯୀଶୁଙ୍କ ନାମରେ ପରିତ୍ରାଣ ପାଉଛୁ। ଈଶ୍ୱରଙ୍କ ବାକ୍ୟରେ ଲେଖା ଅଛି ଯେ ଈଶ୍ୱର ଜଗତକୁ ଏଡ଼େ ପ୍ରେମ କଲେ ଯେ ସେ ଆପଣା ଅଦ୍ୱିତୀୟ ପୁତ୍ରଙ୍କୁ ଜଗତକୁ ଦାନ କଲେ, ଯେପରି ଯେ କେହି ତାଙ୍କଠାରେ ବିଶ୍ୱାସ କରିବେ, ସେମାନେ ବିନଷ୍ଟ ନ ହୋଇ ଅନନ୍ତ ଜୀବନ ପ୍ରାପ୍ତ ହେବେ। ତାହେଲେ ଯାହା ଭଲ ଆମେ ତାହା କରୁ, ଯାହା ମନ୍ଦ ଆମେ ତାକୁ ଛାଡ଼ିଦେଉ। ମନ୍ଦ ବିଷୟରେ ଆଣ୍ଟ ନ ବାନ୍ଧିକି, ମନ୍ଦ ଲୋକମାନଙ୍କ ସଙ୍ଗୀ ନ ହୋଇକି ଆମେ ଯେବେ ଶୁଦ୍ଧ ହୃଦୟ, ଶୁଚି ବିବେକ, ନିଷ୍କପଟ ବିଶ୍ୱାସରୁ ଜାତ ପ୍ରେମ ରଖିକି ଆମେ ଜଗତରେ ବଢ଼ିଥାଉ, ତାହେଲେ ଆମର ପରିଣାମ ସବୁବେଳେ ଉତ୍ତମତାରେ ବୃଦ୍ଧି ପାଇଥାଏ, ଆଶୀର୍ବାଦରେ ବୃଦ୍ଧି ପାଇଥାଏ।
ପ୍ରଭୁ ଯୀଶୁ କହିଲେ ମାର୍କ 7 ପର୍ବ ତାର 18ରୁ 23 ମଧ୍ୟରେ ପ୍ରଭୁ ଯୀଶୁ ଏପରି କହିଲେ, ଯାହା କିଛି ବାହାରୁ ମନୁଷ୍ୟ ଭିତରେ ପ୍ରବେଶ କରେ ତାହା ତାହାକୁ ଅଶୁଚି କରିପାରେ ନାହିଁ, କାରଣ ତାହା ତାହାର ହୃଦୟରେ ପ୍ରବେଶ କରେ ନାହିଁ, ମାତ୍ର ଉଦରରେ ପ୍ରବେଶ କରି ବାହ୍ୟ ସ୍ଥାନରେ ବହିର୍ଗତ ହୁଏ। ଏହି ପ୍ରକାର ସମସ୍ତ ଖାଦ୍ୟ ପରିଷ୍କୃତ ହୋଇଥାଏ। ଏହା କ'ଣ ତୁମେମାନେ ବୁଝୁନାହଁ? 20। ଆଉ ପ୍ରଭୁ ଯୀଶୁ କହିଲେ, ଯାହା ମନୁଷ୍ୟଠାରୁ ବାହାରେ ତାହା ହିଁ ତାହାକୁ ଅଶୁଚି କରେ। ତାହେଲେ ମନୁଷ୍ୟଠାରୁ କ'ଣ ବାହାରେ? 21ରେ ଲେଖା ଅଛି, କାରଣ ମନୁଷ୍ୟ ହୃଦୟରୁ କୁଚିନ୍ତା ବାହାରେ, ବେଶ୍ୟାଗମନ, ଚୌର୍ଯ୍ୟ, ନରହତ୍ୟା, ବ୍ୟଭିଚାର, ଲୋଭ, ଦୁଷ୍ଟତା, ଶଠତା, କାମୁକତା, ଈର୍ଷାଦୃଷ୍ଟି, ନିନ୍ଦା, ଅହଙ୍କାର, ମୂର୍ଖତା, ଏ ସମସ୍ତ ଯାହାକି ମନ୍ଦ, ଏ ସମସ୍ତ ବିଷୟ ମନୁଷ୍ୟର ଭିତରୁ ବାହାରେ, ଯାହାକି ତାକୁ ଅଶୁଚି କରିଥାଏ। ଅଧୁଆ ହସ୍ତରେ ଖାଦ୍ୟ ଖାଇଲେ ଜଣେ ମନୁଷ୍ୟ ଅଶୁଚି ହେବ ନାହିଁ, କି ପାଣି ଛିଞ୍ଚି ହେଇଗଲେ ଜଣେ ମନୁଷ୍ୟ ଶୁଚି ହେବ ନାହିଁ। ତେଣୁ ମନୁଷ୍ୟର ହୃଦୟରେ ଯଦି କୁଚିନ୍ତା, ନରହତ୍ୟା, ବେଶ୍ୟାଗମନ, ଚୌର୍ଯ୍ୟ ଏ ସମସ୍ତ ବିଷୟ ଅଛି, ତାହା ହିଁ ତାହାକୁ ମନ୍ଦ ବିଷୟରେ ପରିଚାଳିତ କରୁଛି। ତେଣୁ ଆମକୁ ଏସବୁ ବିଷୟକୁ ଛାଡ଼ିବାକୁ ପଡ଼ିବ ଆଉ ଭଲ କାମ କରିବା ପାଇଁ ଆଗକୁ ବଢ଼ିବାକୁ ପଡ଼ିବ। ମନ୍ଦ ବିଷୟରୁ ମନ ପରିବର୍ତ୍ତନ କରିବାକୁ ପଡ଼ିବ। Praise the Lord, praise the Lord. ଯଦି ଆପଣମାନେ ପ୍ରଭୁ ଯୀଶୁଙ୍କୁ ବିଶ୍ୱାସ କରୁଛନ୍ତି, ତାହେଲେ ଏ ବିଷୟକୁ ଆପଣ ପ୍ରାର୍ଥନାରେ ରଖିବେ ଯେ କୌଣସି ହୃଦୟରୁ ବାହାରୁଥିବା କୌଣସି ମନ୍ଦ ବିଷୟରେ ଆମେ ଆଣ୍ଟ ବାନ୍ଧିବା ନାହିଁ। ସବୁବେଳେ ଭଲ କାମ କରିବା ପାଇଁ ଉନ୍ନତ ଚିନ୍ତାଧାରା ଆମେ ରଖୁ। ଶୁଦ୍ଧ ହୃଦୟ, ଶୁଚି ବିବେକ, ନିଷ୍କପଟ ବିଶ୍ୱାସର ଜାତ ପ୍ରେମ ଆମେ ରଖୁ। ପ୍ରଭୁ ଯୀଶୁ ସାଂସାରିକ ପ୍ରେମ ଆମକୁ କରିନାହାନ୍ତି, ଆମକୁ ଖ୍ରୀଷ୍ଟୀୟ ପ୍ରେମ ଦିଆଯାଇଛି। Praise the Lord. ପିତା ଈଶ୍ୱର ତାଙ୍କର ମହାପ୍ରେମରେ ପ୍ରଭୁ ଯୀଶୁଙ୍କ ନାମରେ ଆମମାନଙ୍କୁ ପ୍ରେମ କଲେ, ଯାହାଦ୍ୱାରା କି ଯେତେବେଳେ ଆମେ ପ୍ରଭୁ ଯୀଶୁଙ୍କୁ ବିଶ୍ୱାସ କରୁଛୁ, ଯେହେତୁ ପ୍ରଭୁ ଯୀଶୁ ସାରା ଜଗତର ଲୋକମାନଙ୍କର ପାପର ପ୍ରାୟଶ୍ଚିତ କଲେ, ମଲେ, ସମାଧିସ୍ଥ ହେଲେ, ତୃତୀୟ ଦିନରେ ପୁନରୁତ୍ଥିତ ହେଲେ, ସ୍ୱର୍ଗକୁ ଗୃହୀତ ହେଲେ, ପିତାଙ୍କ ଦକ୍ଷିଣ ପାଖରେ ବସିଛନ୍ତି। ଯେଉଁମାନେ ତାଙ୍କୁ ବିଶ୍ୱାସ କରିବେ ସେମାନଙ୍କର ପାପ କ୍ଷମା ହେବ। ଯେଉଁମାନେ ପ୍ରଭୁ ଯୀଶୁଙ୍କଠାରେ ପ୍ରାର୍ଥନା କରିବେ ସେମାନେ ଉଦ୍ଧାର ପାଇବେ। ତେଣୁ ନୂତନ ଆରମ୍ଭ କରିବା ପାଇଁ ଆଜି କ'ଣ ଆମେ ଏ ବିଷୟକୁ, ଏ ବାକ୍ୟକୁ ଆମେ ବିଶ୍ୱାସ କରୁଛୁ? ଯଦି ହଁ, ତାହେଲେ ଆମିନ କୁହନ୍ତୁ। ତ ମୋ ସହିତ ପ୍ରାର୍ଥନା କରନ୍ତୁ।
ସ୍ୱର୍ଗୀୟ ପିତା, ପ୍ରଭୁ ଯୀଶୁଙ୍କ ନାମରେ ପ୍ରାର୍ଥନା କରୁଛି, ମୋର ପ୍ରତ୍ୟେକ ଶୁଣୁଥିବା ଭାଇ ଭଉଣୀମାନଙ୍କୁ ଆଶୀର୍ବାଦ କର। କୌଣସି ମନ୍ଦ ବିଷୟରେ ସେମାନେ ଯେପରି ପରିଚାଳିତ ନ ହେବେ, ସେମାନଙ୍କୁ ତୁମେ ସାହାଯ୍ୟ କର। ପ୍ରଭୁ, ତୁମ ବାକ୍ୟ ଅନୁଯାୟୀ ସେମାନଙ୍କୁ ଦିଗ୍ଦର୍ଶନ ଦିଅ। ଶୁଦ୍ଧ ହୃଦୟ, ଶୁଚି ବିବେକ, ନିଷ୍କପଟ ବିଶ୍ୱାସର ଜାତ ପ୍ରେମ ରଖି ଜଗତରେ ଚାଲିବେ, ସେମାନଙ୍କୁ ସାହାଯ୍ୟ କର। ନୂତନ ଆରମ୍ଭ କରିବା ପାଇଁ ଯେଉଁ ବାକ୍ୟ ଆଜି ଆମେ ଦେଖିଲୁ ପ୍ରଭୁ, ସେ ବାକ୍ୟକୁ ବିଶ୍ୱାସ କରିବା ପାଇଁ ପ୍ରଭୁ ଯୀଶୁଙ୍କ ନାମରେ ସେମାନଙ୍କୁ ତୁମେ କଥା କୁହ। ଧନ୍ୟବାଦ ଦେଉଛି, ପ୍ରାର୍ଥନା ଶୁଣିଲ। ପିତାଙ୍କ ନିକଟରେ ପ୍ରଭୁ ଯୀଶୁଙ୍କ ନାମରେ ପ୍ରାର୍ଥନା ମାଗୁଛି, ଆମିନ।
ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। Praise the Lord. God bless you.